ଦେଖନ୍ତୁ, ସରକାରଙ୍କ ପାଖରେ ବର୍ତ୍ତମାନ ସବୁଠୁ ଉଦ୍ବେଗର ଜିନିଷ ରହିଛି, ବିଷୟ ରହିଛି ଯେ ସରକାରଙ୍କର ଯେଉଁ ରାଜସ୍ୱ ଯେଭଳି ଭାବରେ ବୃଦ୍ଧି ପାଇବା କଥା ବୃଦ୍ଧି ପାଉନାହିଁ। ତେଣୁକରି 2017-18 ବର୍ଷରେ ରାଜସ୍ୱ କିଭଳି ବୃଦ୍ଧି ପାଇବ, ସିଏ ବର୍ତ୍ତମାନ ତାଙ୍କର ଗୋଟେ ଚିନ୍ତାର କାରଣ। ଏବଂ ଦ୍ୱିତୀୟ ଚିନ୍ତାର କାରଣ ଯେ ଯେଉଁ ଟଙ୍କା ସେମାନେ ଖର୍ଚ୍ଚ କରିବେ, ସେ ଟଙ୍କା କିଭଳି ଖର୍ଚ୍ଚ କରିବେ ଏବଂ ତା ଦେହରୁ କିଭଳି ସବୁଠାରୁ ଅଧିକ ଲାଭ ମିଳିବ, ସେ ସମ୍ପର୍କରେ ସରକାରଙ୍କର ଗୋଟେ ଉଦ୍ବେଗ ରହିଛି। ବର୍ତ୍ତମାନ ସରକାରଙ୍କ ପାଖରେ ଗୋଟେ ରେଭିନ୍ୟୁ କିଭଳି ବୃଦ୍ଧି କରିବେ, ସେଇ ସମ୍ପର୍କରେ ବର୍ତ୍ତମାନ ଚିନ୍ତା। ଯେଉଁ ସଜେସନ୍ ସବୁ ଆସିଛି, ସେ ସଜେସନ୍ ଭିତରେ ରହିଛି ଗୋଟେ ଜିନିଷ ଯେ ସରକାର ପ୍ରଥମେ ଟ୍ୟାକ୍ସ ନେଟ୍କୁ ବୃଦ୍ଧି କରନ୍ତୁ ଏବଂ ଟ୍ୟାକ୍ସ ନେଟ୍ ବୃଦ୍ଧି କରିବାକୁ ହେଲେ ସରକାର ଗୋଟେ ଥରୋ ସର୍ଭେ କରନ୍ତୁ ସମଗ୍ର ରାଜ୍ୟରେ। ତା ଫଳରେ ଅଧିକ ଲୋକ ଟ୍ୟାକ୍ସ ନେଟ୍ ଭିତରକୁ ଆସିପାରିବେ, ଭାଟ୍ ବଢ଼ିବ ଏବଂ ଅନ୍ୟାନ୍ୟ ଟିକସ ସେଥିରେ ବଢ଼ିବ। ଦ୍ୱିତୀୟ କଥା ହେଉଛି ଯେ ସରକାର ଯେଉଁ ବାକିଆ ରହିଛି ବିଭିନ୍ନ କ୍ଷେତ୍ରରେ, ସେ ବାକିଆ ଟଙ୍କା ଆଦାୟ କରିବା ପାଇଁ ସରକାରଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ଯେଭଳି କି ଖଣି କ୍ଷେତ୍ରରେ ମାଇନିଂ ରୟାଲିଟି ବାକି ରହିଛି, ୱାଟର ସେସ୍ ବାକି ରହିଛି ବହୁ ପରିମାଣରେ, ଇଲେକ୍ଟ୍ରିସିଟି କ୍ଷେତ୍ରରେ ବି ଇଲେକ୍ଟ୍ରିସିଟି ଡ୍ୟୁଟି ବାବଦରେ ବହୁତ ଟଙ୍କା ବାକି ରହିଛି। ତ ସେ ଟଙ୍କା ଗୁଡ଼ିକୁ ଆଦାୟ କିଭଳି କରାଯିବ? ଏଭଳି କି ଭ୍ୟାଟ୍ରେ, ସେଲ୍ ଟ୍ୟାକ୍ସରେ 5,000 କୋଟି ଟଙ୍କା ପାଖାପାଖି ବାକିଆ ରହିଛି। ତ ସେ ଟଙ୍କା ଗୁଡ଼ିକ କିଭଳି ଆଦାୟ ହେବ, ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ କିଭଳି କରାଯିବ, ସେ ସମ୍ପର୍କରେ ସରକାର ଚିନ୍ତା କରିବା ଉଚିତ। ଗୋଟେ ବହୁତ ବଡ଼ ସଜେସନ୍ ଆସିଛି ଏଇ କନସଲଟେଟ୍ ମିଟିଂରେ ଯେ ସରକାର ୱାନ୍ ଟାଇମ୍ ସେଟଲମେଣ୍ଟ କଥା ବି ଚିନ୍ତା କରନ୍ତୁ ଏଇ ବାକିଆ ଟଙ୍କା ଆଦାୟ କରିବା ପାଇଁ। ଗୋଟେ ଉଦାହରଣ ଦେଇଛନ୍ତି ଯେ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରେ ପାଖାପାଖି ଶହ ଶହ କୋଟି ଟଙ୍କାର ବାକିଆ ରହିଛି। ଲୋକ ଋଣ ନେଇଛନ୍ତି ଏବଂ ଫେରଉନାହାନ୍ତି ଏବଂ ସେ ଟଙ୍କାକୁ କିଭଳି ଆଦାୟ କରାଯିବ, ସେଥିପାଇଁ ଗୋଟେ ଆଉ ଥରେ, ଆଗରୁ ଥରେ ସେ ୱାନ୍ ଟାଇମ୍ ସେଟଲମେଣ୍ଟ ହେଇଥିଲା, ପୁଣି ଆଉ ଥରେ ସେଟଲମେଣ୍ଟ କରାଯିବା ପାଇଁ ଗୋଟେ ପ୍ରସ୍ତାବ ଦିଆଯାଇଛି। ଆଉ ଗୋଟେ ଜିନିଷ ଯେ ବର୍ତ୍ତମାନ ଯେଉଁ ପ୍ରଫେସନାଲ ଟ୍ୟାକ୍ସ, ସେଟା ଓକିଲମାନଙ୍କ ପାଖରୁ, ଡାକ୍ତରମାନଙ୍କ ପାଖରୁ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟମାନଙ୍କ ପାଖରୁ ଆଦାୟ କରାଯାଉନାହିଁ। ସୋ ସେଇ ପ୍ରଫେସନାଲ ଟ୍ୟାକ୍ସ କିଭଳି ଆଦାୟ କରାଯିବ, ସେ ସମ୍ପର୍କରେ ସରକାର ଚିନ୍ତା କରନ୍ତୁ ବୋଲିକିରି ପ୍ରସ୍ତାବ ରହିଛି ଏବଂ ଆବଶ୍ୟକ ପଡ଼ିଲେ ଇନକମ୍ ଟ୍ୟାକ୍ସ ସହିତ ଏବଂ ସେମାନଙ୍କର ଲାଇସେନ୍ସ ସହିତ ଏଇ ପ୍ରଫେସନାଲ ଟ୍ୟାକ୍ସକୁ ଯୋଡ଼ିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଅନ୍ୟପକ୍ଷରେ ଆପଣ ଦେଖିବେ ଯେଉଁ ଖର୍ଚ୍ଚ ସମ୍ପର୍କରେ ସରକାରଙ୍କ ଯେଉଁ ଖର୍ଚ୍ଚ ହେଉଛି, ଅଧିକାଂଶ ସମୟରେ ଡୁପ୍ଲିକେସନ୍ ଖର୍ଚ୍ଚ ହେଉଛି। କେତେ ଜାଗାରେ ଯେଉଁଠି ଆବଶ୍ୟକ ନାହିଁ, ସେଭଳି ଜାଗାରେ ଖର୍ଚ୍ଚ ହେଉଛି। ଉଦାହରଣ ସ୍ୱରୂପ ରାସ୍ତାଘାଟ, କୋଠାବାଡ଼ି ଯେତେବେଳେ ରକ୍ଷଣାବେକ୍ଷଣ ଆବଶ୍ୟକ କରୁନାହିଁ, ସେତେବେଳେ ମଧ୍ୟ ସେଇଥିରେ ପଇସା ସରକାର ଖର୍ଚ୍ଚ କରୁଛନ୍ତି। ତ ସେଇଭଳି କ୍ଷେତ୍ରରେ ସରକାର ଖର୍ଚ୍ଚ ନକରି ଅନ୍ୟ ପ୍ରଡକ୍ଟିଭ ୱେରେ ଖର୍ଚ୍ଚ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଇଏରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରସ୍ତାବ ଏଇ ମିଟିଂ ମାଧ୍ୟମରେ ସରକାରଙ୍କୁ ଦିଆହେଇଛି ଯେ ଗୋଟେ ୟୁନିଭର୍ସାଲ ପେନସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ, ଦେଶ ରାଜ୍ୟର ସମସ୍ତଙ୍କୁ କିଭଳି ପେନସନ୍ ମିଳିବ, ଗୋଟେ ମିନିମମ୍ ପେନସନ୍ ମିଳିବ, ଯାହାକୁ ବର୍ତ୍ତମାନ କୁହାଯାଉଛି ୟୁନିଭର୍ସାଲ ବେସିକ୍ ଇନକମ୍ ବୋଲି କୁହାଯାଉଛି, ସେଇଭଳି ବ୍ୟବସ୍ଥା ବି ଲାଗୁ କରନ୍ତୁ ଏଇ ବଜେଟରେ। କେତେକ ରାଜ୍ୟରେ ସେଟା ଲାଗୁ କରିବା ପାଇଁ ମାନେ ନିର୍ବାଚନ ଘୋଷଣାରେ ଆସିଲାଣି, ତ ରାଜ୍ୟ ସରକାର ତାକୁ ଲାଗୁ କରନ୍ତୁ ବୋଲିକରି ବି ପ୍ରସ୍ତାବ ଦିଆଯାଇଛି। ମର୍ଜ ହେଲେ ଫାଇଦା ଗୋଟେ ଜିନିଷ ହେଉଛି, ଯେତେବେଳେ ଆମେ ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର କହୁଛୁ, ସାଧାରଣରେ ଧାରଣା ହେଉଛି ଯେ ଏଇ ଏକ୍ସପେଣ୍ଡିଚରଟା, ଏଇ ଖର୍ଚ୍ଚଟା ଗୋଟେ ଅନପ୍ରଡକ୍ଟିଭ ଖର୍ଚ୍ଚ ବୋଲିକରି। କିନ୍ତୁ ପ୍ରକୃତ ପକ୍ଷେ ସେ ଅନପ୍ରଡକ୍ଟିଭ ଖର୍ଚ୍ଚ ନୁହଁ। କାହିଁକି ନା ଏଇ ନନ୍ ପ୍ଲାନ୍ ଏକ୍ସପେଣ୍ଡିଚରରେ ଅଧିକାଂଶ ଟଙ୍କା ମେଣ୍ଟେନାନ୍ସରେ ଯାଏ। ରାସ୍ତାଘାଟ, କୋଠା ବାଡ଼ି, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର, ଏଗୁଡ଼ା ମେଣ୍ଟେନାନ୍ସ ପାଇଁ ଯାଇଥାଏ। ତେଣୁକରି ସେଇ ଯେଉଁ ଧାରଣାକୁ ଭୁଲ ପ୍ରମାଣିତ କରିବା ପାଇଁ ବର୍ତ୍ତମାନ ସବୁ ଯାକୁ ଗୋଟେ ଜାଗାକୁ ନେଇ ଆସିଲେ, ସେ ଯେଉଁ ରେଭିନ୍ୟୁ ଏକ୍ସପେଣ୍ଡିଚରରେ ତାକୁ ଭର୍ତ୍ତି କରିକିରି ସେମାନେ ବର୍ତ୍ତମାନ ନନ୍ ପ୍ଲାନ୍ଟାକୁ ଉଠାଇଦେଲେ ସବୁଯାକ ରେଭିନ୍ୟୁ ଏକ୍ସପେଣ୍ଡିଚର ହେବ। ରେଭିନ୍ୟୁ ଏକ୍ସପେଣ୍ଡିଚର ଆପଣଙ୍କ ପ୍ଲାନ୍ର ଏକ୍ସପେଣ୍ଡିଚର ରହିବ, କ୍ୟାପିଟାଲ କ୍ରିଏସନ୍ର ଏକ୍ସପେଣ୍ଡିଚର ରହିବ, ପ୍ଲସ୍ ମେଣ୍ଟେନାନ୍ସର ବି ଏକ୍ସପେଣ୍ଡିଚର ରହିବ। ତ ସେଇଥିପାଇଁ ଏବଂ ସୁବିଧା ହେବ ଟଙ୍କା ଖର୍ଚ୍ଚ କରିବା ପାଇଁ, କାହିଁକିନା ନନ୍ ପ୍ଲାନ୍ ଆଣ୍ଡ ପ୍ଲାନ୍ କରିଦେଲା ବେଳକୁ ସେଇ ଟଙ୍କାକୁ ପରବର୍ତ୍ତୀ କାଳରେ ଏପଟ ସେପଟ କରିବାରେ ବହୁତ ଅସୁବିଧା ହେଉଛି ଏବଂ ଅଧିକାଂଶ ସମୟରେ ମେଣ୍ଟେନାନ୍ସ ଟଙ୍କା ସରିଯାଉଛି ଏବଂ ଆଉ ଅଧିକ ମେଣ୍ଟେନାନ୍ସ ବାବଦରେ ଟଙ୍କା ଦିଆଯାଇ ପାରୁନାହିଁ। ହେଲା ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ପ୍ରାଇଭେଟ୍ କମ୍ପାନୀ ହେଉ ବା ପବ୍ଲିକ୍ ସେକ୍ଟର କମ୍ପାନୀ ହେଉ, ଯେଉଁ ପାଇପ୍ ଲାଇନ୍ ପକାଇଛନ୍ତି, ପେଟ୍ରୋଲିୟମ ପାଇପଲାଇନ୍ କୁହନ୍ତୁ, ଗ୍ୟାସ୍ ପାଇପଲାଇନ୍ କୁହନ୍ତୁ ବା slurry pipeline, iron ore slurry pipeline କୁହନ୍ତୁ ବା conveyor belt, coal conveyor belt ପକାଇଛନ୍ତି। ସୋ ସେଇଥିରୁ ରେଣ୍ଟ ଆଦାୟ କରିବା ପାଇଁ ସରକାର ଚିନ୍ତା କରନ୍ତୁ, କାରଣ ସେଇ ଯେଉଁ ପ୍ରପର୍ଟି ଗୁଡ଼ାକ ସେଇ ଯେଉଁ ଆସେଟ୍ ଗୁଡ଼ାକ ପ୍ରାଇଭେଟ୍ କମ୍ପାନୀ ତିଆରି କରୁଛନ୍ତି, ସେଥିରେ ବହୁତ ରୋଜଗାର ଲୋକ ହରାଉଛନ୍ତି। କାରଣ ସେଇ ଗୁଡ଼ାକ ଟ୍ରକ୍ରେ ପରିବହନ ହେଉଥିଲା, ବର୍ତ୍ତମାନ ଟ୍ରକ୍ ଆଉ ଆସ୍ତେ ଆସ୍ତେ ଟ୍ରକ୍ ସଂଖ୍ୟା କମିଯିବ ଏବଂ ଯେହେତୁ ପାଇପଲାଇନ୍ରେ ସବୁ ପରିବହନ ହେବ ଏବଂ ରୋଜଗାର ଲୋକଙ୍କର କମିଯିବ। ତେଣୁକରି ସରକାର ଗୋଟେ ରେଣ୍ଟ ତା ଉପରେ ଲାଗୁ କରନ୍ତୁ ବୋଲିକରି ସଜେସନ୍ ଆସିଛି।